ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି କହିଛନ୍ତି ଯେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଦିନେଶ କାର୍ତ୍ତିକ ଚଳିତ ଆଇପିଏଲ୍ରେ ଜବରଦସ୍ତ ଫର୍ମରେ ଥିବାବେଳେ ଦଳର ବିଜୟ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସୁଛନ୍ତି। ପ୍ରତି ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିବା ସହିତ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ଗତ ମ୍ୟାଚ୍ରେ 34 ବଲ୍ରୁ 66 ରନ୍ କରିବା ଫଳରେ ରୟାଲ ଚ୍ୟାଲେଞ୍ଜର୍ସ ଏକ ବଡ଼ ସ୍କୋର କରିପାରିଥିଲା। ଫଳରେ ଦିଲ୍ଲୀକୁ 16 ରନ୍ରେ ପରାସ୍ତ କରିବାରେ ଏହା ବିଶେଷ ସହାୟକ ହୋଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ବାଙ୍ଗାଲୋର ଏକଦା 92 ରନ୍ରେ 5 ୱିକେଟ୍ ହରାଇ ମୁସ୍କିଲ ପରିସ୍ଥିତିରେ ପଡ଼ିଥିବା ବେଳେ କାର୍ତ୍ତିକ କେବଳ 34 ବଲ୍ରୁ 66 ରନ୍ ଯୋଗ କରିବା ଫଳରେ ଦଳର ସ୍ଥିତି ମଜବୁତ ହୋଇପାରିଥିଲା। ତେଣୁ ଚଳିତ ବର୍ଷ ଅଷ୍ଟ୍ରେଲିଆରେ ଅନୁଷ୍ଠିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଗଠିତ ହେବାକୁ ଥିବା ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ ହକଦାର ହୋଇପାରିବେ। ବିଶ୍ୱକପ୍ରେ ସଫଳ ହେଲେ ଭାରତ ପୁଣି ଟାଇଟଲ ହାସଲ କରିବା ସମ୍ଭବ ହୋଇପାରିବ। ସେହିପରି ଦିନେଶ କାର୍ତ୍ତିକଙ୍କ ପାଇଁ ଦୁଇଟି ଲକ୍ଷ୍ୟ ରହିଛି। ପ୍ରଥମଟି ହେଲା ଛୋଟ ଟର୍ମ ଓ ଦ୍ୱିତୀୟଟି ହେଲା ଦୀର୍ଘତମ ଟର୍ମ। ଛୋଟ ଟର୍ମରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜ୍କୁ ଆଇପିଏଲ୍ ଟାଇଟଲ ବିଜୟୀ କରାଇବା ଓ ଦୀର୍ଘତମ ଲକ୍ଷ୍ୟ ହେଉଛି ଭାରତକୁ ପୁଣି ଥରେ ଟି-20 ବିଶ୍ୱକପ୍ ବିଜୟୀ କରାଇବା। ସୂଚନାଯୋଗ୍ୟ ଯେ କାର୍ତ୍ତିକଙ୍କର ଏହି ମ୍ୟାଚ୍ ବିଜୟୀ ଇନିଂସକୁ ଦଳର ପୁରୁଣା ପେସ୍ ବୋଲର ଜସ୍ ହାଜେଲଉଡଙ୍କ ସମେତ ଅନ୍ୟ ସମସ୍ତ ଖେଳାଳି ଭୂୟସୀ ପ୍ରଶଂସା କରିଛନ୍ତି।